ପଣସ ପିଠଉ ଭଜା ଖାଉଥିଲେ ଖାଉଥିବେ, ଶୀତ ସରି ଆସୁଥିବ ଆଉ ଖରା ଆରମ୍ଭ ହେବାର ବେଳ ପ୍ରାୟ ଆଗତ ହେଉଥିବ। ଏତିକି ସମୟରେ ପଣସ ଗଛରେ ଫଳି ଆସେ ଛୋଟ ଛୋଟ କଷି ପଣସ, ଯାହା କଞ୍ଚା ପଣସ ନାମରେ ମଧ୍ୟ ଖ୍ୟାତ। ଏହି ଦିନେ କଞ୍ଚା ପଣସଙ୍କ ସ୍ୱାଦ ଅତୀବ ମନମୁଗ୍ଧକର, ସୁସ୍ୱାଦୁକର। କଞ୍ଚା ପଣସ କଟାଙ୍କୁ କୁହାଯାଏ ଚେଡ଼ା ବା ପଣସ କଠା ବୋଲିକିରି। ଆଉ ସେହି ପଣସ କଠାଙ୍କର ପିଠଉ ଭଜା ଅତ୍ୟନ୍ତ ଆନନ୍ଦବର୍ଦ୍ଧକ। ବାସ୍ତବରେ ଗଞ୍ଜାମ ଖନ୍ଦାଶାଳରେ ଆଜି ହୋଇଛନ୍ତି ଠିକ୍ ସେମିତି ପଣସ ପିଠଉ ଭଜା ପୁଞ୍ଜିଏ। ଦି ପାଉ ହେବ ଗୋଟିଏ କଷି ପଣସଙ୍କୁ କିଳାକିଳି କରି ପ୍ରଥମେ ତାଙ୍କୁ କଟାଗଲା। କଟାଯିବା ପରେ ସିଝାଗଲା। ପରେ ସେହି ସିଝା ପଣସଙ୍କ ଶରୀରରେ ସପ୍ରେମରେ ପ୍ରଲେପ କରାଗଲା ଛଡ଼ା ରାଶି, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଚାଉଳ ପିଠଉ ଏବଂ ଅଦା ରସୁଣ ବଟା ଟିକେ। ସେଇଠୁ ତଇରେ ତେଲ ପକାଇ ସମସ୍ତେ ସମବେତ ହୋଇ ଭଜା ହୋଇଲେ। ଭଜା ହେଲା ଉତାରୁ କଂସା ଚଢ଼ୁଆରେ ରହିଲେ ଗୋଲାକାର କଦଳୀ ପତ୍ରଟିଏ। ତାଙ୍କ ଉପରେ ବିରାଜମାନ କଲେ ସମସ୍ତ ପିଠଉ ଭଜା। ପିଠେ ବିରାଜମାନ କରିଥିବା ପିଠଉ ଭଜାଙ୍କୁ ଆପଣ ଦର୍ଶନ କରୁଥିଲେ।